ଚଳିତ ବର୍ଷ କୋଭିଡ କଟକଣାରେ ଜଟଣୀରେ ପାଳିତ ହେଉଛି ଗଣେଶ ପୂଜା। ରାଜାବଜାର, ମାଛ ମାର୍କେଟ, ବଡ଼ ବଜାର, ଗୋଲେଇ ମାର୍କେଟ, ଥାନା ଛକ, ହରିଭାଇନା ଛକ ଭଳି 14 ମଣ୍ଡପରେ ପୂଜା ପାଉଛନ୍ତି ଗଣେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କୋଭିଡ ଗାଇଡଲାଇନ ଅନୁସାରେ ମାତ୍ର 7 ଜଣ ପୂଜାରେ ସାମିଲ ହୋଇଛନ୍ତି। ଜଟଣୀ ଗଣେଶ ପୂଜାକୁ ନେଇ ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବା ବେଳେ 2 ବର୍ଷ ହେବ ନିରାଡମ୍ବରରେ ପାଳନ ହେଉଛି ପୂଜା।
ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ହିଁ ଆମେ ପୂଜା କରୁଛୁ। ଯେହେତୁ କରୋନା ଯୋଗୁଁ ସରକାରଙ୍କର ପ୍ରତିରୋଧ ଯେ କରୋନା ଯେମିତି ନ ବଢ଼ୁ, ଆମେ ବି ସେଥିରେ ଏକମତ। ଆଉ 2 ବର୍ଷ ହେଲା ଏଇଭଳିଆ ଅବସ୍ଥା ହେଇଛି। ପ୍ରଭୁ ଗଜାନନ କରନ୍ତୁ, ତୁ ଆର ବର୍ଷକୁ ଜୋରସୋର ଯେମିତି ହେଉଥିଲା ଜଟଣୀ ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା, ସେଇ ଟାଇପ୍ର ହଉ।
ସମସ୍ତଙ୍କ ପାଇଁ ପୂଜା ମନା ଚଳିତ ବର୍ଷ। ଖାଲି ପୂଜା ବିଧି ରଖିବା ପାଇଁ ପୂଜା ହେବ, କିନ୍ତୁ ପୂଜାକୁ କେହି ଦର୍ଶନ କରିବେ ନାହିଁ। ଏହା ହେଉଛି ସବୁଠାରୁ ବଡ଼ କଥା। ଯେହେତୁ ଜଟଣୀକୁ କୌଣସି ବାହାରୁ ଲୋକ ଆସୁନାହାନ୍ତି, ତେଣୁ ଗୋଟେ ଲାଇନ୍ ବ୍ୟବସ୍ଥା କରି ବା କୌଣସି ଗୋଟେ ସୁନ୍ଦର ବ୍ୟବସ୍ଥା କରି ଦର୍ଶନ ଯଦି କରାଯାଇ ପାରିଥାନ୍ତା, ତାହେଲେ ବି ଜଟଣୀବାସୀ ନିଶ୍ଚିତ ଭାବରେ ଆନନ୍ଦିତ ହେଇଥାନ୍ତେ।
କରୋନା ଯୋଗୁଁ ଆମେ ଗଣେଶ ପୂଜା ଠିକ୍ସେ ଦେଖିପାରୁନୁ। ନୂଆ ସାର୍ଟ ମିଳୁଛି, କିନ୍ତୁ ମଣ୍ଡପକୁ ଯାଇପାରୁନୁ। ମୀନା ବଜାର ଆଦି କିଛି ଗଣେଶ ପୂଜା ବନ୍ଦ ଅଛି। ଯଦି ଗଣେଶ ପୂଜା ଆରଥର ଖୋଲିଗଲା, ତାହେଲେ ଆମକୁ ଖୁସି ହେବ।
ତ କେମିତି ଜଟଣୀରେ ଗଣେଶ ପୂଜା ପାଳନ କରାଯାଉଛି, କୋଭିଡ ଗାଇଡଲାଇନକୁ କିଭଳି ଅନୁପାଳନ କରାଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ ବାରିକ, ଆମ ପ୍ରତିନିଧି। ସନ୍ତୋଷ, ଯେଭଳି ଭାବରେ ଆପଣ ଦେଖନ୍ତୁ ଜଟଣୀ ଗଣେଶ ପୂଜାକୁ ନେଇକି ସାରା ରାଜ୍ୟରେ ପ୍ରସିଦ୍ଧି ରହିଛି, କିନ୍ତୁ 2 ବର୍ଷ ହେବ ଆପଣ ଦେଖନ୍ତୁ ଯେଭଳି ଭାବରେ କରୋନା ସବୁକିଛି ଫିକା କରିଦେଇଛି। ଆପଣ ଅଛନ୍ତି ଗୋପବନ୍ଧୁ ବଜାରରେ, ସେଠାରେ କିଭଳି ଭାବରେ ଗଣେଶ ପୂଜା ପାଳନ କରାଯାଉଛି ଏବଂ କୋଭିଡ ଗାଇଡଲାଇନକୁ କିଭଳି ଭାବରେ ପାଳନ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ମୁଁ ଟିକେ ଦେଖିବାକୁ ଚାହିଁବି, ଗୌରପ୍ରସାଦ ରାଜଗୁରୁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଟିକେ ଟିକେ ଜମୁଛି ଗଜାନନଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ଗଣେଶ ପୂଜା, ଏଠି ସୁଉଚ୍ଚ ତୋରଣ ହୁଏ, ଲାଇଟ୍ରେ ଗେଟ୍ ହୁଏ ଏବଂ ଏ ରାସ୍ତାରେ ହୁଏତ ଯିବା ଆସିବା କରିବା ପାଇଁ ଏକ ପ୍ରକାରର କାଠିକର ପାଠ ହୁଏ, କାହିଁକି ନା ଗଣେଶ ପୂଜା ଆସିଲେ ଜଟଣୀ ଉତ୍ସବ ମୁଖର ହୋଇଯାଏ ଏବଂ ଭିଡ଼ ମଧ୍ୟ ଚଳେ। ଏବଂ ଅନ୍ୟପଟେ ଦେଖିବାକୁ ଚାହିଁବି, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ସେହି ଅନୁସାରେ ମଣ୍ଡପରେ କିଭଳି ଭାବରେ ପୂଜା ପାଉଛନ୍ତି ଗଜାନନ, ଆପଣ ଦେଖିପାରୁଥିବେ ସିଧାସଳଖ ଯେ ଆଗରେ ତମ୍ବୁ ଟଣା ହେଇଛି, ଯେମିତି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ନ ହେବ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ସେମାନେ ପାଳନ କରିବେ ସେହି ଅନୁସାରେ ସେମାନେ ସବୁକିଛି କରିଛନ୍ତି ଏବଂ ଆଗରେ ପାଲ ଟାଣିଛନ୍ତି, 4 ଫୁଟ ଉଚ୍ଚର ମୂର୍ତ୍ତି କରିଛନ୍ତି ଏବଂ ତା ସହିତ ପାଖରେ ଲକ୍ଷ୍ମୀ ଏବଂ ସରସ୍ୱତୀକୁ ମଧ୍ୟ ରଖିଛନ୍ତି। ହୁଏତ ମୂର୍ତ୍ତିର ଉଚ୍ଚତା ଗାଇଡ଼ଲାଇନ୍ ଅନୁସାରେ ରହିଛି, କିନ୍ତୁ ଯାହା ବିଧି ଅଛି ସେ ଅନୁସାରେ ସେମାନେ ସବୁ ପୂଜା କରିଛନ୍ତି। ଆମ ସହିତ ଗୋପବନ୍ଧୁ ବଜାରର ସଭାପତି ଅଛନ୍ତି। ଏ କୋଭିଡ଼ ଗାଇଡ଼ଲାଇନ୍ ଆପଣଙ୍କୁ କେତେ ନିରାଶ କରିଛି ଏବଂ ଚଳିତ ବର୍ଷ ପୂଜା ବିଗତ ବର୍ଷ ଭଳି ମଧ୍ୟ ପାଳନ କରିବାକୁ ପଡ଼ୁଛି?
ଆଜ୍ଞା, ଆମେ ତ ଯାହା ବି ହେଲେ ଗଭର୍ଣ୍ଣମେଣ୍ଟର ଆଇନ ମାନିକିରି ଆମେ ପୂଜା କରିଛୁ। ଆଶା କରୁଛୁ ଏ ବର୍ଷ ଯାହା ଯେମିତି ହେଲା, ଆର ବର୍ଷ ଗଜାନନ ଏଥିରୁ ସମସ୍ତଙ୍କୁ ମୁକ୍ତ କରନ୍ତୁ ଏ କରୋନାରୁ, କି ଧୁମଧାମରେ ଯେମିତି ପୂଜା ହେଉଥିଲା ହଉ। ଏ ବର୍ଷ ହେଲାନି, ମନ ବହୁତ ଦୁଃଖ। ଆମର ନୁହେଁ, ଅଞ୍ଚଳବାସୀଙ୍କର ଦୁଃଖ ପୁରା ଏକଦମ କହିବାକୁ ଗଲେ ଜଟଣୀବାସୀ, ଜଟଣୀ ଆଖପାଖ ଅଞ୍ଚଳର ଲୋକ ସମସ୍ତେ ଦୁଃଖିତ।
ସମସ୍ତେ ଦୁଃଖିତ ଅଛନ୍ତି। ବଜାରର ପ୍ରେସିଡେଣ୍ଟ କୁହନ୍ତୁ ଭାଇ, ଆପଣ ଆସିଥିଲେ ଗଣେଶ ପୂଜା ଦେଖିବା ପାଇଁ, ବର୍ତ୍ତମାନ ମୂର୍ତ୍ତିର ଉଚ୍ଚତା ଛୋଟ ଏବଂ ଆଗରେ ତମ୍ବୁ ଟଣା ହେଇଛି, ଯେମିତିକି ଆପଣମାନେ ଦର୍ଶନ କରିପାରିବେ। କେତେ ବାଧୁଛି ଆପଣଙ୍କୁ ଜଟଣୀ ଗଣେଶ ପୂଜା, କେମିତି କ'ଣ ପାଳନ କରୁଛନ୍ତି?
ବାଧୁଛି ତ ଆଜ୍ଞା, ଦେଖିଲେ ସେମିତି ଗଲେ ସବୁ ବାଧୁଛି ସେମିତି। କ'ଣ କରିବା, ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ନିୟମ ଯାହା କରିଛି ସେମିତି ହେଲେ ମାନିବାକୁ ଚଳିବାକୁ ପଡ଼ିବ। ସେ ସେଥିପାଇଁ ବହୁତ ଦୁଃଖିତ। ସେମିତି ଆସୁଛୁ ନର୍ମାଲରେ ଖାଲି ବୁଲିକି ଦର୍ଶନ କରିକି ଯାଉଛୁ ଠାକୁରଙ୍କୁ, ଆଉ କ'ଣ କରିବା।
ନିହାତି ଭାବରେ ଦେଖନ୍ତୁ, ତମ୍ବୁ ଟଣା ହେଇଛି ଏବଂ ପୂଜା ମଣ୍ଡପରେ କାହାରିକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉନାହିଁ। ଯେଉଁମାନେ ଆସୁଛନ୍ତି ଦୂରରୁ ଦର୍ଶନ କରୁଛନ୍ତି, ଯେମିତିକି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯିବ ଏବଂ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ଅନୁସାରେ। ସେତେ ଲାଇଟ୍ ସାଜସଜା ନାହିଁ କିମ୍ବା ଆଗରେ ତୋରଣ ନାହିଁ କି ଲାଇଟ୍ ଗେଟ୍ ନାହିଁ। ଛୋଟ ପିଲାଟି ଆସିଥିଲା, କ'ଣ କେତେ ମଣ୍ଡପ ବୁଲିଲଣି, ଆଜି କେମିତି ଦେଖୁଛ?
ମୁଁ 6ଟା ମଣ୍ଡପ ବୁଲିଲିଣି, କିନ୍ତୁ ବହୁତ ଦୁଃଖିତ। ମୁଁ ଛୋଟ ଛୋଟ ସବୁ ମୂର୍ତ୍ତି ଅଛି, ବଡ଼ ମୂର୍ତ୍ତି କେଉଁଠି ବି ନାହିଁ, ସବୁ ଛୋଟ ଛୋଟ ମୂର୍ତ୍ତି।
ଆଉ କ'ଣ କ'ଣ ସବୁ ବୁଲିଲ, କ'ଣ ଆଗରୁ ଦେଖୁଥିଲ, ବର୍ତ୍ତମାନ ଦେଖୁନ?
ଆଗରୁ ସବୁ ବଡ଼ ବଡ଼ ମୂର୍ତ୍ତି ଦେଖୁଥିଲୁ, ଏବେ ଛୋଟ ଛୋଟ ମୂର୍ତ୍ତି ଦେଖୁଛୁ। ଆଉ ଏ ପର୍ଦ୍ଦା ସବୁ ପଡ଼ିଛି। ଆମେ ବହୁତ ଧୁମଧାମରେ ପାଳୁଥିଲୁ, ଆଉ ଏବେ ପାଳି ପାରୁନୁ ଏଠି ଧୁମଧାମରେ କରୋନା ଯୋଗୁଁ।
ନିହାତି ଭାବରେ କରୋନା କଟକଣା କେଉଁଠି ନା କେଉଁଠି ନିରାଶ କରିଛି। କ'ଣ କହିବ, କେମିତି ସବୁ ଦୋକାନ ବଜାର ପଡ଼େ, ଲାଇଟ୍ ପଡ଼େ, କେମିତି ସେସବୁକୁ ଆପଣମାନେ?
ଆଗରୁ ତ 2000, ଏବେ 2 ବର୍ଷ ହେଲା କରୋନା ସକାଶେ ଆଉ ଏବେ କିଛି ମୀନା ବଜାର ହେଇପାରୁନି କି ଲାଇଟ୍ ତୋରଣ ବି କିଛି ହେଇପାରୁନି। ଯେହେତୁ ଏଇ ସିଚୁଏସନ୍ ଟାଇମ୍ରେ ଅଛି, ସବୁବେଳେ ଜଟଣୀର ମେଢ଼, ଜଟଣୀର ଗଣେଶ ପୂଜାଟି ଧୁମଧାମରେ ପାଳନ ହୋଇଥାଏ, କିନ୍ତୁ ଧୁମଧାମରେ ପାଳନ ହେଇଥାଏ, କିନ୍ତୁ କରୋନା କଟକଣା ପାଇଁ ଏବେ ଆମର ଛୋଟ ଛୋଟ ମୂର୍ତ୍ତି କରିକି ସେ କରୋନା ସଚେତନ ମନ ଯାଇକି ଆମର ହେଉଛି ଗଣେଶ ପୂଜା ପାଳନ ହେଉଛି। କିନ୍ତୁ ଏ ବର୍ଷ ବହୁତ ମନ ଦୁଃଖ, କାରଣ ବହୁତ ଯାତ୍ରା ଯାନିଯାତ୍ରା ହେବାର, ମେଳା ମହୋତ୍ସବ ହେବାର, ଲାଇଟ୍ ଫାଇଟ୍ ହେବାର, କିନ୍ତୁ ଆମେ ଯିବାକୁ ବାଟ ପାଇନଥାଉ। କିନ୍ତୁ ଏ ବର୍ଷ ବହୁତ ମନ ଦୁଃଖିତ ଏଇ କରୋନା ସକାଶେ।
ନିହାତି ଭାବରେ କ'ଣ କହିବେ, ଆଗକୁ କେମିତି କ'ଣ କରାଗଲେ ପୂଜାକୁ ଧୁମଧାମରେ ପାଳନ କରିପାରିବେ?
ତ ଏ ପାଣ୍ଡାମିକ ସମୟରେ ତ ସମସ୍ତେ କୋଭିଡ଼ କଟକଣାକୁ ପାଳନ କରି ସାରା ଜଟଣୀର ଯେତକ ଗଣେଶ ମଣ୍ଡପ ଅଛି, ଗଣେଶ ପୂଜାବାଲା ଅଛନ୍ତି, ସମସ୍ତେ ପାଳନ କରୁଛନ୍ତି ସରକାର ଗାଇଡ଼ଲାଇନ୍ କି। କିନ୍ତୁ ଦୁଃଖର ଘଟଣା, ଭକ୍ତ ଆଉ ଭଗବାନଙ୍କ ଭିତରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଦୁଃଖ ଲାଗୁଛି। ମନ୍ଦିର ବି ଖୋଲା ଚାଲିଛି, ମନ୍ଦିରରେ ଶହ ଶହ ସଂଖ୍ୟାରେ ଯାଉଛନ୍ତି, କିନ୍ତୁ ଆମେ ସରକାରଙ୍କ ଗାଇଡ଼ଲାଇନ୍କୁ କୋଭିଡ଼ କଟକଣା ଅନୁସାରେ ଆମେ ପାଳନ କରୁଛୁ। ଆଉ ଯଦି ସରକାର ଆକୁ ଯଦି ଭକ୍ତଙ୍କୁ ଆଉ ଟିକେ ଦେଖିବାକୁ ସୁଯୋଗ ଦେଇଥାନ୍ତେ ଆଉ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରିଥାନ୍ତେ, ବହୁତ ଭଲ ହୋଇଥାନ୍ତା। କିନ୍ତୁ ପରଦା ଆଢ଼ୁଆଳରେ ଯେଉଁ ଭଗବାନ ଆଉ ଭକ୍ତଙ୍କର ଭାବ ସେଠି ଯାଇପାରୁନାହିଁ। ଏଇଟା ହେଲା ଯେଉଁ 2 ବର୍ଷ, ଆର ବର୍ଷ ବନ୍ଦ ଥିଲା, ଏ ବର୍ଷ ପୂଜା ପାଇଁ ଅନୁମତି ଦେଲେ, କିନ୍ତୁ 7 ଜଣ ଭିତରେ ଦେଲେ। କିନ୍ତୁ ସେଇ ଅନୁସାରେ ପ୍ରତ୍ୟେକ ବଜାର କମିଟି, ଆମ ଯେଉଁ ଗୋପବନ୍ଧୁ ବଜାର କମିଟି ଅଛି, ବହୁତ ପୁରୁଣା ବଜାର କମିଟି, ତ ଏଠାରେ ବଡ଼ ଉଚ୍ଚତାର ଗଣେଶ ହୁଏ। ଶହ ଶହ ହଜାର ହଜାର ସଂଖ୍ୟାରେ ପ୍ରତିବର୍ଷ ଏଠି ଭକ୍ତମାନେ ଦର୍ଶନ କରନ୍ତି। ସନ୍ଧ୍ୟା ଆଳତି ହୁଏ, ଆଳତିରେ ଶହ ଶହ ସଂଖ୍ୟାରେ ଭକ୍ତ ଭାଗ ନିଅନ୍ତି। କିନ୍ତୁ ଦୁଃଖର ଘଟଣା, ଏ ବର୍ଷ ମାନେ ଅତି ସାଧାରଣ ନିରାଡମ୍ବର ଭାବରେ ପୂଜା ପାଳନ ହେଲା। ଆଉ ସରକାରଙ୍କ ଅନୁମତି ଅନୁରୋଧ, ଆଉ ଯଦି ଆକୁ କୋଭିଡ଼ କଟକଣା ଅନୁସାରେ ଆଉ ଯଦି ଭକ୍ତକୁ ଦର୍ଶନ କରିବାକୁ ଦେଇଥାନ୍ତେ, ବହୁତ ଭଲ ହେଇଥାନ୍ତା।
ନିହାତି ଭାବରେ କୋଭିଡ କଟକଣା ନିହାତି ଭାବରେ ସେମାନଙ୍କୁ ନିରାଶ କରିଛି ଏବଂ କେବଳ ଜଟଣୀ ବାସିନ୍ଦା ନୁହନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜଟଣୀ ଗଣେଶ ପୂଜା ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟିଥାଏ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥାଏ। ତା ସହିତ ମୀନା ବଜାର କୁହନ୍ତୁ, ବିଭିନ୍ନ ରାଜ୍ୟରୁ ଆସିଥିବା ସୁସ୍ୱାଦୁ ଖାଦ୍ୟର ମଧ୍ୟ ସେମାନେ ମଜା ଉଠେଇଥାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ପଡ଼େ, ମୀନା ବଜାର ପଡ଼େ, ସେସବୁ ନାହିଁ।
ନିଶ୍ଚିତ ଭାବରେ ସନ୍ତୋଷ, କେବଳ ବିଧି ରକ୍ଷା ପାଇଁ ପୂଜା କରାଯାଉଛି। କରୋନା ଯୋଗୁଁ 2 ବର୍ଷ ହେବ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା ପୁରାପୁରି ଫିକା ପଡ଼ିଯାଇଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।